ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ପଞ୍ଚାୟତ ସମିତିର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ପ୍ରଥମ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେଡିର ବ୍ଲକ ସଭାପତି ବିଭୂତି ମହାପାତ୍ର ତତ୍ତ୍ୱାବଧାନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ଏକ ଶୃଙ୍ଖଳିତ ଦଳ ଏବଂ ଦିଗପହଣ୍ଡି ଏକ ଶାନ୍ତିପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ବୋଲି ଚର୍ଚ୍ଚା ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀର ଆଲୋଚନାରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ସମ୍ବାଦ ଦେଇ ଦଳୀୟ ବିଶୃଙ୍ଖଳା କରିବା ପାଇଁ ପ୍ରୟାସ କରୁଛନ୍ତି, ତେଣୁ ଆମ୍ଭେମାନେ ଏହାକୁ ଦୃଢ଼ ଭାବରେ ଖଣ୍ଡନ କରିବା ସହିତ ନିନ୍ଦା କରୁଛୁ ବୋଲି ଉପସ୍ଥାପନା କରୁଥିଲେ ଏବଂ କିଛି ବ୍ୟକ୍ତି ଦଳରେ ରହି ଏଭଳି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବୋଲି ଏବଂ ତାଙ୍କୁ ତୁରନ୍ତ ଦଳରୁ ବହିଷ୍କୃତ କରିବା ପାଇଁ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସୁନୀତା ସେଠୀ, ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା, ବିଭୂତି ମହାପାତ୍ର, ବିଜେଡି ବ୍ଲକ ସଭାପତି, ଏମ୍ ନିରଞ୍ଜନ ରେଡ୍ଡି, କୃଷ୍ଣ ସେଠୀ, ରଞ୍ଜନ ସାହୁ, ଏମ୍ ଶ୍ୟାମଘନ, ଏସ୍ ସଦାନନ୍ଦ ଦୋରା ସହିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ କେତେକ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ।
ପଞ୍ଚାୟତର ଯେଉଁ ଇଲେକ୍ସନ୍ ଯାଇଥିଲା, ଭୋଟ ଯାଇଥିଲା, ସେଥିରେ ବିଗତ ପେପରରେ ଯେଉଁ ଆମେ ଦେଖିଲୁ ସରକାରଙ୍କର ତ୍ରୁଟି ଅଛି ବା କିଏ କିଛି ବ୍ୟକ୍ତି ସେଥିରେ କୌଣସି ପଞ୍ଚାୟତର SC ST କରିଦେଇ ସମିତି ମେମ୍ବର ଚେୟାରମ୍ୟାନକୁ ଏଇଠି ଉପାଧ୍ୟକ୍ଷ କରାଗଲା। ତାପରେ ଆଜିର ଯେଉଁ ପ୍ରେସମିଟ୍ ଡକା ହେଲା, ଆମେ ସେଇଟା ପାଇଁ ସୂଚନା ଦେବା ପାଇଁ ଚାହୁଁ ଯେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ 30%, 70% ଯେଉଁ ଅଛି SC ST quota, ତା ଅନୁସାରେ ପ୍ରତି ପଞ୍ଚାୟତରେ କିଛିଟା ପଞ୍ଚାୟତରେ SC ST କରାଯାଇଛି। ସେଇଟା ଯେତେବେଳେ ନିର୍ବାଚିତ ସରିଲା, ସେଥିରୁ ଯେତେବେଳେ ଜିତି ଆସିଲେ ଆମର ସରପଞ୍ଚ, ସମିତି ସଭ୍ୟମାନେ, ସମସ୍ତଙ୍କ ପ୍ରେଜେନ୍ସରେ ସମସ୍ତଙ୍କର ମତାମତ ନେଇ ସବୁ ସମିତି ସଭ୍ୟମାନେ ସ୍ଥିର କଲେ ଯେ SC କ୍ୟାଡରର ଉଚ୍ଚ ଶିକ୍ଷିତା ଜଣେ ମହିଳା ଉପାଧ୍ୟକ୍ଷ ହେଉ। ତେଣୁକରି ସମସ୍ତଙ୍କୁ ଆମେ ଡାକି, ମାନ୍ୟବର ସୂର୍ଯ୍ୟପାତ ଡାକି, ଇଣ୍ଡିଭିଜୁଆଲ ସମସ୍ତଙ୍କୁ ପଚାରି ସମସ୍ତଙ୍କର ମତାମତ ନେଇ ଆଜି ସୁନୀତା ସେଠୀଙ୍କୁ ଉପାଧ୍ୟକ୍ଷ କରାଯାଇଛି। ଆଜିର ପ୍ରେସମିଟ୍ ହେଉଛି ଏଇଟା ଜଣାଇବା ପାଇଁ ଆଜି ଆମେ ସମସ୍ତଙ୍କୁ ପ୍ରେସମିଟ୍ ଡାକିଥିଲୁ। ଏଇଟା ତ ଆପଣ ଜାଣିଥିବେ, ଦୀର୍ଘ 30 ବର୍ଷ ହେଲା ବିଜେଡ଼ି ଏଠି ସଂଗଠିତ ହେଇ ଦିନକୁ ଦିନ ସୁଦୃଢ଼ ହେଉଛି। କିନ୍ତୁ ଯେଉଁମାନେ କହୁଛନ୍ତି ବିଶୃଙ୍ଖଳା ହେଇଛି, ଯିଏ ବି ବିଶୃଙ୍ଖଳା କରୁଛି ସିଏ ବି ବିଜେଡ଼ି ପାଇଁ ଏକା, ଆଉ କେଉଁ ଦଳ ପାଇଁ ନୁହଁ। ଯିଏ ବି ଶୃଙ୍ଖଳାରେ ଅଛି, ସିଏ ବି ଯେଉଁ ସଂଗଠନ କରୁଛନ୍ତି, ସିଏ ବି ବିଜେଡ଼ି ପାଇଁ ଏକା କରୁଛନ୍ତି, ଆଉ କେଉଁ ଦଳ ପାଇଁ ନୁହଁ। ଗୋଟେ ଦଳ ହିଁ ରହିକିରି ଦୁଇଟା ବିଜେଡ଼ି ପାଇଁ ପ୍ରଚାର କରୁଛନ୍ତି, ଏଇଟା ଆମେ କହୁ। ଆମେ କାହାକୁ ଆକ୍ଷେପ କରି କହୁନୁ। ବ୍ୟକ୍ତିମାନେ ଆମ ଭିତରୁ ଏକା କରୁଛନ୍ତି ଯେ ବିଜେଡ଼ି ତାଙ୍କେ ଗୋଟେ ଗୋଷ୍ଠୀ, ଆଙ୍କେ ଗୋଟେ ଗୋଷ୍ଠୀ, କିନ୍ତୁ ଆମେ ଜାଣିଛୁ ଗୋଟେ ଗୋଷ୍ଠୀ, ଆମେ ସବୁ ବିଜେଡ଼ି ଏକ, ବିଜେଡ଼ି ଏକ ଗୋଷ୍ଠୀ। କାରଣ ମୁଁ କିଛି ପରିଲକ୍ଷିତ କରିପାରୁନି। ଏଇଟା ତ ବିଜେଡ଼ି ପାଇଁ ଏକା, ଦଳୀୟ କର୍ମୀମାନେ ଏକା ବିଜେଡ଼ି ପାଇଁ ଏକା ସଂଗଠିତ କରୁଛନ୍ତି ନା, ଆମେ ତ ଆଉ କେଉଁ ଦଳ ପାଇଁ ସଂଗଠିତ କରୁନାହାନ୍ତି ନା।
ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଏମିତି ହବ ନା ଆଗାମୀ ଦିନରେ ଏମିତି?
ବାସ୍, ନାଇଁ, ଏକ୍ଜାକ୍ଟ, ଆଗାମୀ ଦିନରେ ଏକ ହିଁ ଚାଲିବ। ଆପଣ ଯାହା କହିଲେ, ଆଗାମୀ ଦିନରେ ସେ ଏକ ହିଁ ଚାଲିବ, କିଛି ଅସୁବିଧା ରହିବନି।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଯେହେତୁ ଏବେ ସୃଷ୍ଟି ହେଉଛି ଯେ ଦଳଗତ ବିଭାଜନ ହୋଇଛି, ଯେହେତୁ ଆମେ ସମସ୍ତେ ନବନିର୍ବାଚିତ ସରପଞ୍ଚ ମାନେ ଏକଜୁଟ ଅଛୁ, ଏହାର ଭୁଲ ଫାଇଦା ଉଠାଉଛନ୍ତି ଯେ ଦୁଇ ତିନି ଜଣ ବ୍ୟକ୍ତି, ତାକୁ ନେଇ ଆମେ ସମସ୍ତ ନବନିର୍ବାଚିତ ପ୍ରତିନିଧିମାନେ ଏକତ୍ରିତ ହେଇଛୁ ଯେ ଆମେ ବିଜୁ ଜନତା ଦଳ ଗୋଟିଏ, ଆମେ ଜଣଙ୍କ ନେତା ହିଁ ପ୍ରତିପାଳିତ ହୋଇ ଚାଲୁଛୁ ଆଉ ବିଜୁ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆଗେଇ ଅଛୁ ଆଉ ସବୁବେଳେ ମଧ୍ୟ ଗୋଟେ ନେତାଙ୍କ ନେତୃତ୍ୱରେ ଚାଲିବୁ ବୋଲି ଏ ପ୍ରେସମିଟ୍ ଡାକି ଦର୍ଶାଇବାକୁ ଚାହିଁଥିଲୁ। ଗୋଷ୍ଠୀଗତ ସମସ୍ୟା କେବଳ ସେଇଆକୁ ନେଇ ଏ ଯେମିତି ପ୍ରକାଶ ପାଇଛି ଯେ SC ST ସଂରକ୍ଷଣକୁ ନେଇକି ମଧ୍ୟ ଉଠିଥିଲା। SC ST ସଂରକ୍ଷଣ କୌଣସି ନେତା କିମ୍ବା ଜନତା କରିନଥାନ୍ତି। ଏହା କେବଳ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ, ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ 33% ସଂରକ୍ଷଣ ବ୍ୟବସ୍ଥା ଥିଲା। ସେ ଅନୁଯାୟୀ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଥିଲେ, ଯେଉଁମାନେ SC ଲେଡ଼ିସ୍ଙ୍କ ପାଇଁ ସଂରକ୍ଷିତ ଥିଲା। ସେମିତି ଆମେ ସମସ୍ତ ସମିତି ମେମ୍ବର, ତା ସହିତ ଆମର ବିଧାୟକ ସମସ୍ତଙ୍କ ସହସମ୍ମତି କ୍ରମେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଆମେ ନିର୍ବାଚିତ ହୋଇ ଆସିଛୁ। ଆମମାନଙ୍କ ଭିତରେ ଏକତା ରହିଆସିଛି। ଆଉ ଏଇଭଳି ଯେଉଁ ଗୁଜବ ସୃଷ୍ଟି କରାଯାଉଛି, SC ST କେବଳ ଗୋଷ୍ଠୀଗତ ବିଭାଜନ ପାଇଁ ରଖାଯାଇଥିଲା, ତାହାକୁ ଆମେ ଭୁଲ ପ୍ରମାଣିତ କରିବା ପାଇଁ ଆଜି ଏହି ପ୍ରେସମିଟ୍କୁ ଆପଣେଇଛୁ। ରହସ୍ୟ ସେମିତି କିଛି ନାହିଁ। ଯେହେତୁ ସମସ୍ତେ କହୁଛନ୍ତି ଯେ ବିଜୁ ଜନତା ଦଳ ବିଭାଜିତ, ଯେଉଁ ବ୍ୟକ୍ତି ବି ବିଭାଜିତ ବୋଲି କହୁଛି, ସିଏ ମଧ୍ୟ, ସେମାନେ ମଧ୍ୟ ବିଜୁ ଜନତା ଦଳକୁ ହିଁ ନେଇକି ପ୍ରଚାର କରୁଛନ୍ତି। ତେଣୁ ଏ ବିଭାଜିତର କୌଣସି ଅର୍ଥ ହିଁ ଉଠୁନି। ଆକୁ ନେଇ କୌଣସି ଦଳଗତ।
କରଣ ଏମାନେ ଦର୍ଶାଉଛନ୍ତି ଯେ ଯେହେତୁ ଆମେ ଆଗକୁ 2024ରେ ଯେଉଁ MLA election ହେବ, ତାକୁ ନେଇ ଏମାନେ ଦୃଷ୍ଟି କରୁଛନ୍ତି ଯେ ଦଳ ବିଜୁ ଜନତା ଦଳର ଟିକେଟ୍ କାହାକୁ ମିଳିବ, କ'ଣ ମିଳିବ, ଏ କଥା କୌଣସି ଭାବେ ଡିସ୍କସନ୍ ହେଇନାହିଁ। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଏକତ୍ରିତ ହେଇକି ଅଛି, ତାକୁ ନେଇ ଆମେ ସମସ୍ତେ ପ୍ରମାଣିତ କରୁଛୁ ଯେ ବିଜୁ ଜନତା ଦଳ କେବେ ବି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଭାଜିତ ହେଇନାହିଁ କି ହେବ ମଧ୍ୟ ନାହିଁ। ଆଗକୁ ସବୁ ପ୍ରମାଣିତ ହେବ।
ଦିଗପହଣ୍ଡିରୁ ରଞ୍ଜନ କୁମାର ସେଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।